ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ତ ସବୁ କାମ ସରିଯାଇଛି, ପୂଜାପୂଜି ସରିଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ମୋ ଶାଶୁ କ'ଣ କରୁଛନ୍ତି।
କ'ଣ କରୁଛୁ? ଯାଉନୁ, ତୁ ଖାଇଦେବୁ।
ହଁ, ଯାଉଛି।
ଯା।
ଆପଣ
ସିନ୍ଦୁର ଲଗାଉଛି ପରା।
ଦେଖନ୍ତୁ, ମୋ ଶାଶୁ ମା ଏବେ ସିନ୍ଦୁର ଲଗାଉଛନ୍ତି।
ଯା, ତୁ ଖାଇଦେ ଯା।
ହଁ, ଯାଉଛି।
ରାତିରେ ଏତେ ପରିଶ୍ରମ କରି ଆସିଲୁ, ଶୋଇପଡ଼ିଲୁ, ଖାଇଦେଇକି ଆ।
ହଁ, ଯାଉଛି। ଆଉ ମୋ ମାଣ୍ଡିଆଟା?
ମାଣ୍ଡିଆଟା ସେଇଠି ରଖିଛି, ଯା। ଆଗ ମାଣ୍ଡିଆ ଖାଇତେ, ତାପରେ ଅଧଘଣ୍ଟା ଗଲେ ଆଉ ଯାହା ରୁଟି ଫୁଟି ପରଟା ଫରଟା ଖାଇବି। ଆଣିଛି, ମୋ ପାଇଁ ରୁଟି ଦି ପରଟା ଆଣିଛି, ଖା ଖା।
ଚାଲନ୍ତୁ, ଆମର ଏବେ ସକାଳର ଜଳଖିଆ। ଶାଶୁ ବୋହୂ ଆମେ ଦୁଇ ଜଣ ଯାଉ ଟିକେ ଜଳଖିଆ କରିଦେବୁ, ତାପରେ ଆମର ଷ୍ଟାର୍ଟ କରିବୁ ଆମର ରୋଷେଇ।
ଡାଲମା ଆଉ ଇଏ ଅଛି, ଖା।
ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଶାଶୁ ମୋର ବସିକି ପରିବା କାଟୁଛନ୍ତି। ମୁଁ କ'ଣ ରୋଷେଇ କରିବା?
ସନ୍ତୁଳା କରିବା ଆଉ କଲରା ଭାଜିବା ଆଉ ପଣସ ମଞ୍ଜି ସବୁ ଖରାପ ହେଇଯାଉଛି, ତାକୁ ଭାଜିଦେବା। ନନା ପାଇଁ ଅରୁଆ ଭାତ କ'ଣ କରିକି କରିଦେବୁ। ତାକୁ ଦହି ପକେଇକି ସେ ଖାଇବେ। ତାପରେ ସବୁ ଆଇଟମ୍ କହରେ ନିଜେ ନିଜେ ବସିକି।
ହଉ, ତୁମେ କାଟିଦିଅ, ତମେ କାଟିଦିଅ, ମୁଁ ବସିକି କରିଦେବି ଆଉ।
ସଜେଇ ଦଉଛି।
କେତେ ପଣସ ମଞ୍ଜି ନଷ୍ଟ ହେଇଗଲାଣି, ନାଇଁ? ଏଇଟା ଭଲ ଲାଗେ।
ସେଟା ଭଲ ଅଛି ବା। ଭଲ ଅଛି।
ମୁଁ ବାଛି ଦଉଛି।
ଏଇଟା ଖରାପ ନାହିଁ, ଭଲ ଅଛି। ହଁ।
ନାଇଁ।
ଏ ଜାଣିନୁ, ଏଇଟା ଖରାପ ନାହିଁ, ଭଲ ଅଛି।
ସନ୍ତୁଳା ପାଇଁ ଆମର ସବୁ ପରିବା କଟା ହେଇଯାଇଛି। ଦେଖନ୍ତୁ କ'ଣ କ'ଣ କଟା ହେଇଛି। ଭେଣ୍ଡି, ପୋଟଳ, ବାଇଗଣ ଏସବୁ ସବୁ ମିଶିକି ସନ୍ତୁଳା କରାହେବ। କଲରା କଟା ହେଇଯାଇଛି। ଶାଶୁ ମୋର ପଣସ ମଞ୍ଜି କାଟୁଛନ୍ତି। ଯାଉଛି ସଫା କରିଦେବି ଟିକେ ମୋ ବାଲକୋନିଟା। ଏଇଟା ହେଉଛି ମୋ ବାଲକୋନି। ଯେତେବେଳେ ବି ମୋ ମନ ଟିକେ ଭଲ ନ ଲାଗେ କି କୌଣସି ମାନେ ଜିନିଷ ପାଇଁ ମୁଁ ଟେନସନ୍ ଥାଏ, ମୁଁ ଟିକେ ଆସିକି ମୋ ବାଲକୋନିରେ ବସି ପଡ଼େ। ମୋତେ ବାଲକୋନିରେ ବସିଲେ ବହୁତ ଶାନ୍ତି ମିଳେ, ମାନେ ମନଟା ବହୁତ ଭଲ ଲାଗେ। ଆଉ ସଡ଼ନ୍ ତ କେଉଁଠିକି ମନ୍ଦିର ଫନ୍ଦିର ଯାଇପାରିବିନି, କାରଣ ହଜବେଣ୍ଡ ଆଉ ରୁହନ୍ତିନି। ଯେମିତି ହଜବେଣ୍ଡ, ଦିଅର ସବୁ ବାହାରେ ଚାକିରି, ତ ରୁହନ୍ତିନି। ତ ମୁଁ ସେତେବେଳେ କ'ଣ କରେ, ମୁଁ ଆସିକି ଅଫିସରୁ ଆସିଲା ପରେ ବି ଯେବେ ଅଫିସର ଟେନସନ୍ ବି ଥାଏ କି କିଛି ଥାଏ, ତ ମୁଁ ଆସିକି ଟିକେ ମୋ ବାଲକୋନିରେ ବସି ପଡ଼େ। ମୋତେ ବାଲକୋନିରେ ବସିଲେ ମୋର ବହୁତ ଶାନ୍ତି ମିଳେ। ଏଇଟା ମୋ ବାଲକୋନି। ଯାହା ବି ସବୁ ସପ୍ତାହକ ଯାକର ଲୋକ, ସେଥିପାଇଁ ଆ ଭିତରେ ସବୁ ରଖିଦିଏ। ଇଏ ପୁରା ସବା ସାନ ଦିଅରଙ୍କର, ଯିଏ କଲେଜ ପଢ଼ୁଛନ୍ତି, ତାଙ୍କର ସବୁ ଲୁଗାପଟା। ଏସବୁ ସଫା ହେଇଯାଇଛି, ଏସବୁ ସଫା ହେଇଯାଇଛି। ଖାଲି ଯେ ଏଗୁଡ଼ା ସବୁ ଏବେ ଭାଙ୍ଗିକି ରଖିବି। ଆହୁରି ରବିବାର ହେଇଗଲାଣି, ଫିର୍ ବି ଆହୁରି ଲୁଗା ପଡ଼ିଛି, ତାକୁ ପୁଣି ସଫା କରାହେବ। ସଫା ହେଇଯାଇଛି, ଖାଲି ଯାହା ଡ୍ରାଏ କରାହେଇକି ତାକୁ ଶୁଖେଇବି। ଏଇଟାকে ବି ଟିକେ ଭଲସେ କ୍ଲିନ୍, ନହେଲେ ଘରଠୁ ବାଲକୋନିଟା କ୍ଲିନ୍ କରିବାକୁ ମୋତେ ଭଲ ଲାଗେ। ମୁଁ ଟିକେ ବସା ଉଠା କରୁଛି ବାଲକୋନିରେ। ଏସବୁ ଏସି ଦେଖନ୍ତୁ। ଫାଇନାଲି ମୋ ବାଲକୋନିଟା ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ଗୋଟେ ଲାଇଟ୍ ବି ଅଛି।
ଫାଇନାଲି ମୋ ବାଲକୋନିଟା ପୁରା ଏବେ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏପଟଟା ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ପୁରା ଦେଖାଉଛି। ଏବେ ଏପଟଟା କରିବାକୁ ପଡ଼ିବ। ଏପଟ ହେଉଛି ଦିଅରଙ୍କର, ସେ କେମିତି କରିକି ରଖିଛନ୍ତି। ଏଠି ସବୁ ଆମର ଯେତେବେଳେ ଏପଟେ ସେ ଆଉ ଗୋଟେ ରୁମ୍ର କବାଟଟା ଏମିତି ଭାଙ୍ଗି ଯାଇଥିଲା, ଭାଙ୍ଗି ନଥିଲା, ଜଷ୍ଟ କ'ଣ ଟିକେ ସେଇଠି ସ୍କ୍ରୁ ଫ୍ରୁ ଢିଲା, ତାକୁ ପୁରା କାଢ଼ିକି ଆଣିକି ରଖିଦେଇଛନ୍ତି। ଏଠି ଆମର ଯେତେବେଳେ ଆମର ଭୋଜି ଫୋଜି ହୁଏ, ଆମର ଏଇସବୁ ୟୁଜ୍ ହୁଏ, ତ ଏଗୁଡ଼ାକ ବି ଆଣିକି ଏଠି ରଖିଦେଇଛନ୍ତି। ଦିଅର କେମିତି କରିକି ରଖିଛନ୍ତି ତାଙ୍କ ରୁମ୍କୁ, ତାକୁ ବି ଏବେ ସଜାଡ଼ିବାକୁ ପଡ଼ିବ। ସେ ଦେଖନ୍ତୁ, ସବୁ ସଫା କରିକି ଲୁଗାପଟା ଆଣିକି ଏଇଠି ହିଁ ରଖିଦେଇଛନ୍ତି। କଲେଜ ପଢ଼ୁଛନ୍ତି, ଯାହା ବି ହେଲେ କଲେଜ ପିଲା ସିଏ ତ, ସିଏ ଆଉ ମାନେ ଆମେ ଆଉ ଏକ୍ସପେକ୍ଟେସନ୍ ରଖିବାନି କି ସିଏ ଭଲସେ ଲୁଗାପଟା ତାଙ୍କର କ୍ଲିନ୍ କରିକି ରଖିବେ। ତ ଯାହା ବି ହେଲେ ଆମକୁ ତ କରିବାକୁ ପଡ଼ିବ। ଦେଖନ୍ତୁ, ଏପଟେ ହେଉଛି ଆଉ ଗୋଟେ ବାଲକୋନି। ଟୋଟାଲ ଦୁଇଟା ବାଲକୋନି। ଏଠି ବର୍ଷା ଜୋରେ ପଡ଼େ, ମୋତେ ଏପଟୁ ଛିଡ଼ା ହେଇକି ଦେଖିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ତ ଯେମିତି ଦେଖେଇଥିଲି, ଏଇଟା ଆମର ସେପଟ ଘର। ଆକ୍ଚୁଆଲି ମୋତେ ଏପଟ ଘର ଅପେକ୍ଷା ସେପଟ ଘରକୁ ବହୁତ ଭଲ ଲାଗେ। ମୁଁ କେବେ ସେପଟ ଘରକୁ ଗଲେ ନିହାତି ଦେଖେଇବି, କାରଣ ମୁଁ ସେପଟ ଘରକୁ ଯାଏନି ପ୍ରାୟ ଟାଇମ୍। ଆଉ ମାନେ ଯାଏ, ଯେମିତି ଆମର ମାଣବସା ଗୁରୁବାର ହଉ, ପୋଢ଼ୁଆଷ୍ଟମୀ ପୂଜା ହଉ, ଆମର ସବୁ ସେପଟେ ପୂଜା ହୁଏ, କାରଣ ଆମର ସେପଟେ ଶାଳଗ୍ରାମ ଅଛନ୍ତି, ତ ସେପଟେ ପୂଜା ହୁଏ। ସେପଟକୁ ପୂଜା ହେଲେ ମୁଁ ଯାଏ, ଆଉ ବଟ୍ ପୂଜା ଫୂଜା କିଛି ନହେଲେ ମୁଁ ସେମିତି ଯାଏନି, କାରଣ ଏଇଟା କଲୋନୀଟା, ତ ମୁଁ ସେଥିପାଇଁ କଲୋନୀ ସେପଟକୁ ଏତେ ଯାଏନି। ଦେଖନ୍ତୁ, ଫାଇନାଲି ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ମୋ ସବୁ ରୁମ୍। ଏସବୁ ରୁମ୍ ମୁଁ ଆଗରୁ ଓଳେଇ ଦେଇକି ତାକୁ ଚାବି ପକାଇ ଦେଇଛି। ମୋ ଶାଶୁ କହିଲେ, ନାଇଁ, ତୁ ସବୁ ଯାହା ଓଳେଇ ଦେଇଛୁ ସେ ସବୁ ଚାବି ପକାଇ ଦେ, ନହେଲେ ପୁଣି ସେସବୁ ଅସନା ହେଇଯିବ। ଏସବୁ ତ ଦେଖେଇ ଦେଇଥିଲି, ଦେଖ। ବୋଉ, ଏଇଟାକୁ ଚୁନା ମାଛ କରିବ କେବେ? ଲୁଣ ହଳଦୀ ଗୋଳେଇ ରଖିଦେଇଛ?
ଲୁଣ ହଳଦୀ ପକେଇ ଦେଇଛି, ଯାଉଛି ଗୋଳେଇକି କରିବି।
ତେଲ?
ତେଲ ଆଣିଛି।
ତମେ ସେଇଠି ଇଏ କର ଆଉ ଭାଜ ଗୋଟେ ଇଏ ପକା, ମୁଁ ଯାଇ ସେଇଠି ଦାଣ୍ଡରେ ବସିଥିବି। ତେଲ ଗରମ ହେଲାଣି, ତାକୁ ଟିକେ ସେଇଠି ଇଏ ଟିକେ ଇଏ କରୁନ।
ଗରମ।
ଏଇଟା କୋଉ ଚୁନା ମାଛ? ମହୁରାଡ଼ି ନା
ନା? ନା, ଏଇଟା ପାତୁଆ।
ପାତୁଆ ମାଛ। ଏଇଟା କ'ଣ ଲୁଣି ନା ମିଠା?
ଏଇଟା ଲୁଣି ମାଛ।
ମୁଁ ପଚାରୁଥିଲି। ଆଉ ସାଙ୍ଗମାନେ ଦେଖନ୍ତୁ, ଯେମିତିକି ମୁଁ ସନ୍ଧ୍ୟାରେ ଏବେ ଘର ପାଖରେ ଗୋଟେ ପୋଖରୀକୁ ଆସିଛି ଶାଶୁଙ୍କ ସହିତ ଗାଡ଼ିରେ। ଆଉ ଆସିକି ଏଠିକୁ ଦେଖନ୍ତୁ, ଦେଖିପାରୁଥିବେ ଅନ୍ଧାର ହେଇଛି, ଭଲସେ ଦେଖାଯାଉନି ପୋଖରୀଟା। ଆଉ ଶାଶୁ ସେପଟେ ଟର୍ଚ୍ଚ ମାରୁଛନ୍ତି। ଏବେ ମୁଁ ମାଛମାନଙ୍କୁ ଅଟା ଗୁଳା ଦେଉଛି। ଏଇଟା ଆଜି ନୁହେଁ, ପ୍ରାୟ ମୁଁ ବର୍ଷେ ହେଲାଣି ଦିଏ ରବିବାର ଦିନ। ସେଥିପାଇଁ ମୁଁ ଆଇଁଷ ଖାଏନି। ଆଉ ଏଇଟା ମନା ମାନେ ଯେ ଯଦି ରବିବାର ଦିନ ତମେ କିଛି ଅଟା ଗୋଳା ନେଇକି ମାଛମାନଙ୍କୁ ଖାଇବାକୁ ଦେଉଛ, ତମର ଯାହା ବି ମନସ୍କାମନା ଥିବ ସେଇଟା ନିହାତି ରୂପେ ସେଇଟା ପୂରଣ ହେବ। ଆଉ ସେଇଟା ମୁଁ ନିଜେ ବି ଫିଲ୍ କରିଛି, ସେଇଟା ପୂରଣ ବି ହେଇଛି। ଆଉ ହଜବେଣ୍ଡ ବି ନିଜେ ସେଇଟା ଇଏ କରିଛନ୍ତି। ମାନେ ଆକ୍ଚୁଆଲି ହଜବେଣ୍ଡ ନାହାନ୍ତି ବୋଲି ମୁଁ ଆଜି ଅଟାଗୁଳା ଦେବା ପାଇଁ ଆସିଛି, ନହେଲେ ହଜବେଣ୍ଡ ସବୁବେଳେ ରାତିରେ ଆସିକି ଅଟାଗୁଳା ମାଛମାନଙ୍କୁ ପକେଇକି ଯାଆନ୍ତି। ଯେତେ ରାତି ହେଲେ ବି, ଯଦି ବି ତାଙ୍କର କାମ ଥାଏ, ରାତି 12ଟା ବି ହଉ, ରାତି 11ଟା ବି ହଉ, ସିଏ ଆସିକି ମାନେ ଅଟାଗୁଳା ଦେଇକି, ମାନେ ଅଟାଗୁଳା ପକେଇକି ଯାଆନ୍ତି ମାଛମାନଙ୍କୁ। ଆଜି ସେ ନାହାନ୍ତି ତ ସେ ବାହାରେ ଅଛନ୍ତି, ତ ସେଥିପାଇଁ ମୋତେ ଆଜି ପୋଖରୀକୁ ଆସିକି ମାଛମାନଙ୍କୁ ଅଟାଗୋଳା ମାନେ ଦେବାକୁ ପଡ଼ିଲା। ଯଦି କାହାର ମନରେ କିଛି ମାନେ ମନସ୍କାମନା ଥାଏ ଆଉ କିଛି ଚାହୁଁଥାନ୍ତି, କିଛି ମୋର ମନସ୍କାମନାଟା ପୂରଣ ହଉ, ତାହେଲେ ମାଛମାନଙ୍କୁ ରାତିରେ ଆସିକି ପୋଖରୀରେ ପକାନ୍ତୁ, ମାନେ ଅଟାଗୁଳା ପକାନ୍ତୁ, ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଯାହା ବି ମନସ୍କାମନା ଥିବ ନିହାତି ରୂପେ ପୂରଣ ହେବ। ମୁଁ ସେଇଟା ହେଇଛି ଆଉ ମୋ ହଜବେଣ୍ଡଙ୍କ ପାଖରେ ସେଇଟା ହେଇଛି ବୋଲି ମୁଁ ସେଥିପାଇଁ ଜଣାଉଛି। ଆଉ ସେ ଜିନିଷଟା ମୁଁ ରାତିରେ ବି ଆସିକି ଏଇଠି ଭିଡ଼ିଓ କରିକି ଗଲି। ରାତି 10ଟାରେ, 10:30, ରାତି 10ଟାରୁ 10:30 ଭିତରେ ଆସିକି ମୁଁ ଏ ଭିଡ଼ିଓଟା କରିଛି। କ୍ଲିଅର୍ ଆସିନି ବା ଯେତିକି ଦେଖିପାରୁଥିବେ ସେଥିରୁ ଜାଣିପାରୁଥିବେ ଅଟା ଗୋଳା ମୁଁ ଦେଉଛି ଏଠି ମାଛମାନଙ୍କୁ। ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।